ଚିର ସୁନ୍ଦର ପ୍ରଭୁ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଚତୁର୍ଧାମୂର୍ତ୍ତି ସତ୍ୟନାରାୟଣଙ୍କ ପ୍ରୀତି ରଥେ ବୋଲାରେ ମନୋହର ତ୍ରାଣୀ କବାର ହରି ହରି ବୋଲା। ଜଗଜନନୀ ବିଶ୍ୱମୟୀ କଲ୍ୟାଣମୟୀ ବାକବାଦିନୀ ବୀଣାପାଣି ଝଙ୍କଡ଼ ବାସିନୀ ଆଦ୍ୟ ଶକ୍ତି ମା ଉତ୍କଳ ଭାରତୀ ମା ସରଳାଙ୍କ ପ୍ରୀତି ରଥେ ମା ଗ୍ରାମ ଦେବତୀଙ୍କ ପ୍ରୀତି ରଥେ ଦୁର୍ଗତି ନାଶିନୀ ଦୁର୍ଗା ମା ରାଧା ଦେବୀଙ୍କ ପ୍ରୀତି ରଥେ ପ୍ରେମମୟ ଜଗତଗୁରୁ ଠାକୁର ଶ୍ରୀ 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 ପ୍ରଭୁ ଅଭିରାମ ପରମହଂସ ଦେବଙ୍କ ପ୍ରୀତି ରଥେ ଏ ଗ୍ରାମର ଇଷ୍ଟ ଦେବାଦେବୀଙ୍କ ପ୍ରୀତି ରଥେ ବୋଲରେ ମନୋହର ତ୍ରାଣୀ କବାର ହରି ହରି ବୋଲା। ସତ୍ୟନାରାୟଣଙ୍କର ଦରବାରରେ ଉପସ୍ଥିତ ହୋଇଥିବା ଭଗବତ ପ୍ରେମୀ ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା ବୃନ୍ଦ ତଥା ମାତୃକଳ୍ପ ଭଗ୍ନୀକଳ୍ପ ମା ଭଉଣୀମାନଙ୍କର ଗୁରୁଜନ ମାନଙ୍କର ଯଜମାନ ମହୋଦୟଙ୍କର ଅଭିନବ କୁମାରୀଟିର ଆଦ୍ୟ ରଜନୀର ଉପସ୍ଥିତ ହୋଇଥିବା ଚିତ୍ର କଳାକାର ମାନଙ୍କର ଚିର ଚିନ୍ମୟ ସତ୍ୟ ବୀର ନାରାୟଣ ସର୍ବରିଷ୍ଟ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲରେ ମନୋହର ତ୍ରାଣୀ କବାର ହରି ହରି ବୋଲା। ବୋଲା ସତ୍ୟନାରାୟଣ ଦେବ ହେ। ରାଜା ହେ ଦେବା ଦେବା କିଞ୍ଚନ ପଦାରବିନ୍ଦେ ବାରେ ଦୟା କର। ଗଣେ ନାରାୟଣ ରୁଦ୍ରମ୍ବିକ ଭାସ୍କର ତଥା ବର୍ଣ୍ଣ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ ଶାନ୍ତକାରಂ ଭୁଜଗଶୟନಂ ପଦ୍ମନାଭ ସୁରେଶಂ ବିଶ୍ୱଧାରಂ ଗଗନ ସଦୃଶं ମେଘାବର୍ଣ୍ଣ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତ କମଳାନନಂ ଯୋଗରି ବିଧାନମଗମಂ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥಂ। ଶରଣଗରତ ଦିନ ହରତ ପରିତ୍ରାଣ ପରାୟଣେ ସର୍ବଚାତ୍ୟ ହରେ ଦୈମା ନାରାୟଣୀ ନମସ୍ତୁତେ। ସରସ୍ୱତୀ ମହାମାୟୀ ମା ବିଜୟ କମଳ ଲୋଚନୀ ମମ କଣ୍ଠେ ନିବସୟ ମା ବାକ୍ୟ ଦେବୀ ନମସ୍ତୁତେ। ଓମ୍ ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣ ହରି ଗୋବିନ୍ଦାୟ ନମୋ ନମଃ। ସରସ୍ୱତୀ ମହାମାୟୀ ମା ବିଜୟ କମଳ ଲୋଚନୀ ମମ କଣ୍ଠେ ନିବସୟ ମା ମାଲବାକ୍ୟ ଦେବୀ ନମସ୍ତୁତେ।
ମୋହନ ବଇଁଶୀ ବାଜିଲା ରେ। କୁଞ୍ଜବନେ ମୋହନ ବଇଁଶୀ ସତୀ ପତିବ୍ରତା ଧୃତି ବାଜିଲା ରେ। ସତୀ ପତିବ୍ରତା ଧୃତି ବାଜିଲା ରେ। କୁଞ୍ଜବନେ ମୋହନ ବଇଁଶୀ ବୃନ୍ଦା ବିପିନ ଧରଣୀ ପାଇ ରତ୍ନ ନୀଳମଣି। ବୃନ୍ଦା ହୃଦୟ ସମ୍ପୁଟ ମୋର ବାଜିଲା ରେ। ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ। ବନମାଳୀ ଦାସ ଭଣେ ତାଙ୍କ ପରି ନାହିଁ ଜଣେ। ତବ ଶ୍ରୀଚରଣେ ମନ ମଜିଲା ରେ। କୁଞ୍ଜବନେ ମୋହନ ବଂଶୀ ସତୀ ପତିବ୍ରତା ଧୃତି ବାଜିଲା ରେ। କୁଞ୍ଜବନେ ମୋହନ ବଇଁଶୀ।
ବୋଲ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଝଙ୍କାଡ଼େ ବସତି ମାଲୋ ସିଂହ ବାହିନୀ ଶାରଦେ। ଜିହ୍ୱାଗ୍ରେ ବସତି ମାଲୋ ମା ପଦ କଥିତ କେବଳ। କଲ୍ୟାଣମୟୀ କଲ୍ୟାଣମୟୀ କରୁଣା
ହଁ ହଁ।
ଦାୟିନୀ ଶାରଦେ ବରଦେ ସିଂହ ବାହିନୀ ଶାରଦେ ବରଦେ ସିଂହ ବାହିନୀ କଲ୍ୟାଣମୟୀ ମା କଲ୍ୟାଣ ଦାୟିନୀ ହା ଶାରଦେ ବରଦେ ସିଂହ ବାହିନୀ ମା।
ହଁ।
ନମସ୍ତେ ରାଜନନ୍ଦିନୀ ମହିଷାସୁର ମର୍ଦିନୀ ମା।
ନମସ୍ତେ ରାଜନନ୍ଦିନୀ ମହିଷାସୁର ମର୍ଦିନୀ।
ନମସ୍ତେ ରାଜନନ୍ଦିନୀ ମହିଷାସୁର ମର୍ଦିନୀ ମା।
ନମସ୍ତେ ରାଜନନ୍ଦିନୀ ମହିଷାସୁର।
ଆହା ଈଶ୍ୱର ମନ ମୋହିନୀ ମା।
ଈଶ୍ୱର ମନ ମୋହିନୀ।
ଆହା ଈଶ୍ୱର ମନ ମୋହିନୀ ମା, ଈଶ୍ୱର ମନ ମୋହିନୀ ଜନନୀ ଶାରଦେ ବରଦେ ସିଂହ ବାହିନୀ ମା। ମା ବିଶ୍ୱକୁ କରୁ କଲ୍ୟାଣ ମହାରଣା ନିବେଦନ ମା।
ବିଶ୍ୱକୁ କରୁ କଲ୍ୟାଣ ମହାରଣା
ଆହା ବିଶ୍ୱକୁ କରୁ କଲ୍ୟାଣ ମହାରଣା ନିବେଦନ ମା।
ବିଶ୍ୱକୁ କରୁ କଲ୍ୟାଣ ମହାରଣା ନିବେଦନ।
ଆହା ଏତିକି ତ ପାଦେ ଅଳି ମା।
ଏତିକି ତ ପାଦେ
ମା ଏତିକି ତ ପାଦେ ଅଳି ମା।
ଏତିକି ତ
ପାଦେ ଅଳେ ଦାୟିନୀ ଶାରଦେ ବରଦେ ସିଂହ ବାହିନୀ ମା ଶାରଦେ ବରଦେ ସିଂହ। ଶାରଦେ ବରଦେ ସିଂହ।
ଧୀରେ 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 ଧୀରେ।
ବାପା ଏବେ ସୁନା ପିଲା ପରି ନିଜ ନିଜ ଆସନ ଅଳଙ୍କୃତ କରି ବସ।
ହଁ। ଏ ପିଲାମାନେ, ସାର୍ ଆସିଲେଣି, ଆଉ ଡେରି କର ନା। ଯିଏ ବସିବା କଥା ବସ, ଯିଏ ଗଡ଼ପଡ଼ ହବା କଥା ଗଡ଼ପଡ଼ ହୁଅ। ତମଠେ କିଛି କାମ ନାହିଁ।
ବସ ବାପା।
ହଁ।
ଜଗତଜନନୀ ବିଶ୍ୱମୟୀ କଲ୍ୟାଣମୟୀ ବାଗବାଦିନୀ ବୀଣାପାଣି ଝୁଙ୍କଡ଼ ବାସିନୀ ଆଦ୍ୟ ଶକ୍ତି ମା ଶାରଦା।
ଆଜ୍ଞା।
ମାଙ୍କର ଅଭୟ ପଦାରବିନ୍ଦରେ ଅଧୀନର ଅନନ୍ତ ଅନନ୍ତ କୋଟି ପ୍ରଣାମ।
ପ୍ରଣାମ, ନମସ୍କାର।
ଚିର ସୁନ୍ଦର ଚିର ଚିନ୍ମୟ ଅଶରଣ ଶରଣ ଅକାରଣ କାରଣ ପଦ୍ମପଲାଶ ଲୋଚନ ନୀଳ ସୁନ୍ଦର ଉପରେ ବିରାଜମାନ କରି ରହିଥିବା ଭାଇ ଭଉଣୀମାନଙ୍କ ଭିତରେ ଶୋଭନୀୟ ହେଇଥିବା ପ୍ରଭୁ ଜଗତର ନାଥ ବଳିଆର ଭୁଜ କାଳିଆ ଶାନ୍ତ ପ୍ରଭୁ ଜଗନ୍ନାଥଙ୍କର ଅଭୟ ପାଦ ପଦ୍ମରେ ଅଧୀନାର ଅନନ୍ତ ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ହଁ ସାର୍। ହେ ହେ। ହଁ ଆଜ୍ଞା, ଆଗ ଶରଣ, ତାପରେ କାରଣ, ଶେଷରେ ଯାଇ ମରଣ।
ଚିର ସୁନ୍ଦର ଶଙ୍ଖଚକ୍ର ଗଦା ପଦ୍ମଧାରୀ ଚତୁର୍ଦ୍ଧାମୂର୍ତ୍ତି ପ୍ରଭୁ ବୈକୁଣ୍ଠ ବିହାରୀ ସତ୍ୟବୀରଙ୍କର ଦରବାରରେ ଅଧୀନା ଆଜି ଉପସ୍ଥିତ ହୋଇ ପ୍ରଭୁଙ୍କର ଅଭୟ ପାଦ ପଦ୍ମରେ ଶରଣାପନ୍ନ ହୋଇଯାଇଛି।
ଆଜ୍ଞା। ହଁ ସାରେ। ହୋଇ ହଁ, ଆଗ ହଉଛି ମା। ପିଲାଟି ଜନ୍ମ ହେଲେ ଆଗ ଦେଖୁଛି ତା
ସର୍ବପ୍ରଥମେ
ହଁ ସାର୍, ନମସ୍କାର।
ଶରଣାପନ୍ନ ହେଇଯାଇଛି ବାପା।
ହେଲେ ଆଜ୍ଞା କଣ ହବ, ଏ ପିଲାମାନେ ସବୁ ଚାରିକରେ ଆଜ୍ଞା ବସିଗଲେ। ଆସିଲା ବେଳେ କହୁଥିଲେ ଏଠି ଠିଆ ପାଲା ହବ।
ଏବେ ବି କହୁଛି ଏଠାରେ ଠିଆ ପାଲା ବାବା ହବ।
ସାରେ, ଠିଆ ପାଲାରେ ପାଳିଆ ବାଙ୍କ ବସିଲେ କଣ ସାର୍?
ଚାଖରା ପୁଅ, ଏମାନଙ୍କ ପାଖରେ ମୋର ବର୍ତ୍ତମାନ କୌଣସି କାମ ନାହିଁ।
ସାରେ, ଆଙ୍କଠି କିଛି କାମ ନାହିଁ?
ନା।
ହେ ଭଗବାନ!
ଯେତେବେଳେ କାମ ପଡିବ ସେତେବେଳେ ଆପେ ଆପେ ମୁଁ ସେମାନଙ୍କୁ ଠିଆ କରିବି।
ହଁ, କଣ କହୁଛ ମ ସାରେ? ମାଙ୍କ ଏଥିରୁ ଯାହା ଜଣା ପଡିଲା ଛେଳି କି ଖୁଣ୍ଟି ବଡ ହେଇଯାଉଛି।
ଭାଇ, ହଁ, ଆଚ୍ଛା ଭାଇ, ଆମ ଭିତରେ ଆଉ ଛେଳି କିଏ, ଖୁଣ୍ଟି କିଏ?
କିରେ, ଆମେ ଯଦି 5 ଜଣ ଯାକ ଚାରି ପାଖରେ ଖୁଣ୍ଟି ହେଲେ
ଚାଖରା ପୁଅ, ଜଣା ପଡୁଛି ବାପା ମୁଁ ହଉଛି ଛେଳିକି।
ସାର୍। ନାଇଁ ସାର୍, ଆପଣଙ୍କୁ ଛେଳି ବୋଲି କିଏ କହିଲା?
କିଏ କହିଲା?
ଆପଣ ତ ସାକ୍ଷାତ କାକଟପୁର ମଙ୍ଗଳାଙ୍କ ବୁଦା ଭଳିଆ ଦେଖାଯାଉଛନ୍ତି।
ତେଣୁ ବାପା,
ହଁ ସାର୍।
ଯଜମାନ ମହୋଦୟଙ୍କର ଷୋଳପାଲା ଉଦଯାପନ ଦିବସ ସତ୍ୟନାରାୟଣଙ୍କର ପ୍ରାଙ୍ଗଣ।
ହଁ ଆଜ୍ଞା। ହଁ, ନୂଆ ଷୋଳ ପାଲା ଉଦଯାପନ।
ତେଣୁ ଗୋଟିଏ କଥା ବାପା,
ହଁ, କଣ ସାର୍?
ପାଲା ସଂସ୍କୃତି, ପାଲାର ପରମ୍ପରା,
ହଁ
ହଁ,
ଆଜ୍ଞା,
ପାଲାର ରୀତିନୀତି ଅନୁଯାୟୀ ମହତ ପୁରୁଷମାନେ ଯେଉଁ ପଥରେ ଅବଲମ୍ବନ କରି ଯାଇଛନ୍ତି, କ୍ଷୁଦ୍ର କଳାକାର ହିସାବରେ ଆଜି ସେଇ ପଥକୁ ଅବଲମ୍ବନ କରି ଯିବାକୁ ପଡ଼ିବ।
ଯାଇ। ହଁ ସାର୍। ହଁ, ସେଇ ବାଟରେ ଯିବା।
ଆମର ଆମ ପାଲା, ଆମ ସଂସ୍କୃତି ଆଉ ଓଡିଆ ସଂସ୍କୃତି, ଯେ କି ଓଡିଆ ସଂସ୍କାର ପାଲା ଆମକୁ ବହୁତ ଉତ୍ସାହିତ କରୁଛି।
ହଁ ହଁ, ସଂସ୍କାର। ହଁ ଆଜ୍ଞା, ସବୁ ଏ ପାଲା ମାଧ୍ୟମରେ ଅଛି।
କାହିଁକି ଯେତେବେଳେ ଲୋକକଳା ବାପା ଛପି ଛପି ଯାଉଛି, ଏଇ ପାଲା ସଂସ୍କୃତି ଓଡିଆ ଚ୍ୟାନେଲ ଆମକୁ ବଞ୍ଚିବା ପାଇଁ ଆଗକୁ ଆଗକୁ ହାତ ବଢେଇ ଦେଇଛନ୍ତି।
କାହିଁକି? ହଁ, ଯାଉଛି ଆଜ୍ଞା। ହଁ, ପଥ, ହଁ, ବାଟ କେବଳ ଏଇ ଦେଖାଉଛି ନା ଆଉ
ତେଣୁ ବାପା, ଆମେ ସମସ୍ତେ ହେଉଛେ
ହଁ,
କଣ
ଅଢେଇ ଦିନର କୁଣିଆ।
ସାରେ? ଅଢେଇ ଦିନ କଣ?
ହଁ,
ଏ କହିଥିଲେ 3 ଦିନ କହିଥାନ୍ତେ, ନହେଲେ 2 ଦିନ କହିଥାନ୍ତେ, ହେଲେ ଅଢେଇ ଦିନ କଣ ସାର୍?
ମାନବ ମର୍ତ୍ତ୍ୟପୁରକୁ ଆସିଛି ଅଢେଇ ଦିନ ପାଇଁ।
ଆଜ୍ଞା, ଅଢେଇ
ଅଢେଇ ଦିନ କଣ ପାଇଁ ଜାଣିଛ?
ସାରେ?
ଯେତେବେଳେ ମାର ଗର୍ଭରୁ ଭୂମିଷ୍ଠ ହେଲେ, ଏ ଦୁନିଆର ଆଲୋକ ଦେଖିଲେ, ଗୋଟାଏ ଦିନ ଆସିଲେ,
ହେଲେ ହଁ ଆଜ୍ଞା, ଏକ ଆସିଲା ଦିନଟା ହେଲା ଏକ।
ଆଉ ଗୋଟାଏ ଦିନ ଏ ସଂସାର ଭିତରକୁ ଆସି ଖେଳାନୀଳା କରି ବିଦାୟ ନେଇଯିବା, ସେଇଟା ହଉଛି ଗୋଟାଏ ଦିନ।
ଆଉ ହଁ, ହରି, ହଁ, 2 ଦିନ ସରିଗଲା। ଦୁଇ
ଆଉ କେତେ ରହିଲେ କି ବାପା?
ସାରେ, ହାଫ।
ଆଉ ରହିଲା ଅବଶିଷ୍ଟ ଅଧା।
ଅଧା।
ଏଇ ଯୋଉ ଅଧା ଅଳିକ ରହିଛି, ଆମେ କରିବା କଣ?
ଆଜ୍ଞା, କଣ ଆଜ୍ଞା, କାମ ଧନ୍ଦା କରିବା, ଗାଡି ମଟର କିଣିବା, ଆନନ୍ଦରେ ବଞ୍ଚିବା।
ନା ଆରେ ବଞ୍ଚିବା ପାଇଁ ଧନ ରୋଜଗାର କରୁଛ, ଅଳ୍ପ ଦିନ କ୍ଷଣକ ପାଇଁ ଧନ,
ଆଉ ସାର୍? ହଁ ସାର୍, ଧନ।
କିନ୍ତୁ ସଂସାରକୁ ଆସିଛେ ପ୍ରଭୁଙ୍କର ନାମ ନବା ପାଇଁ।
ହଁ ଆଜ୍ଞା, ନା
ମନ କଣ କଲା?
କଣ କଣ କହୁଛି?
କଣ କହୁଛି? ଜଗତ ଗୁରୁ ଠାକୁର ଶ୍ରୀ ଶ୍ରୀ ପ୍ରଭୁ ଅଭିରାମ ପରମହଂସ ଦେବ ସୁନ୍ଦର ପଦଟି ଲେଖିଦେଲେ, କହିଲେ ସବୁ କହୁ ମୋର ମୋର, ଆରେ କିଛି ନୁହଁ ରେ ତୋହର, ସବୁ କହୁ ମୋର କିଛି ନୁହଁ, ଯା ସବୁ କହୁ ମୋର ମୋର କିଛି ନୁହଁ ରେ ତୋହର।
କଣ ଲେଖିଲେ? କଣ ଲେଖିଲେ ସାର୍?
ଆରେ ବିଷୟ ସଂସାର ପଡ଼ି, ଯା ବିଷୟ ସଂସାର ପଡ଼ି, ଆରେ ଚୁପା ଥାକ ହୋଡ଼େଲୁ ରେ ହରି ନାମ କିଆରି ରେ, ଯା ବାଳୁଙ୍ଗା ତ ବଣେଲୁ ରେ ହରି ନାମ କିଆ। ଆରେ ବାଳୁଙ୍ଗା ମର୍ତ୍ତ୍ୟପୁରରେ ଜନ୍ମ ଲାଭ କରିଛି, ଲୋଭ ଶକ୍ତି ଗ୍ରସ୍ତ।
ହଁ ଆଜ୍ଞା।
ଲୋଭ ଯାଉଛି କି ନା?
ଲୋଭ ନା।
ମନ କହୁଛି ସବୁ କହୁ ମରା ମରା।
କଣ? ମରା।
ଏଇଠି ବାପା, ଏ ଯୋଉ ତିନି ମହଲା ଛାତଟା ହେଇଛି, ଏଟା କାହାର କି?
ଆଜ୍ଞା। ହଁ। ହଁ। ସେଇଟା ମୋର, ସେଇଟା ମୋର।
ସତ କହିବ।
କହିଲା ମୁଁ ପାଞ୍ଚଟା ପୁଅ ଜନ୍ମ କରିଛି।
ହଁ, ଏ ପାଞ୍ଚଟା ଯାକ ମୋ ପୁଅ।
ସେମାନେ କଣ କରନ୍ତି ଜାଣିଛ?
ହଁ ସାର୍।
କଣ କରନ୍ତି?
କାରେ ଗୋଟେ ଇଞ୍ଜିନିୟର, ଜଣେ ଏସ୍ଆଇ, ଜଣେ ସେସାଇ, ଜଣେ ଡାକ୍ତର।
ହଁ, ରାହା, ଯୋଉ ପାଞ୍ଚଟା ପୁଅ ଜନ୍ମ ଦେଇଛ, ତୁମେ ଯେବେ ସଂସାର ଭିତରୁ ବିଦାୟ ନେଇଯିବ, ସିଏ ତୁମ ସହିତ ଯିବେ କି?
ହଁ ସାର୍। ହଁ। ହଁ। ଯିବ। ଯିବେନି।
ନା।
ଟଙ୍କା ଖର୍ଚ୍ଚ କରିକି ସଙ୍ଗରେ ଟାଣିକି ନେଇକି ଯିବି।
ହଁ ହଁ।
କଣ କହୁଛ?
ତେଣୁ ସଂସାର ଭିତରକୁ ଆମେ ଆସିଛେ,
ବାବା।
ଆଜ୍ଞା।
ଆସିଛେ ଏକା, ଯିବା ବି ଏକା।
ହଁ। ଏକା।
ତେଣୁ ସଂସାର ଭିତରେ ବାପା ଯେତେବେଳେ ଆମେ ଆସିଛେ, ମାନବ ଜନ୍ମ ଲାଭ କରି, ସାର୍ଥକ ଜନ୍ମ ଲାଭ କରି ଆସିଛେ, ପ୍ରଭୁଙ୍କର ନାମକୁ ରଟନ କରିବା।
ହଁ। ହଁ। କରି, ଆଜ୍ଞା। ନାମ ନାମ।
ଅତି ବଡ଼ି ଜଗନ୍ନାଥ ଦାସ କହିଲେ କାହିଁକି 84 ଲକ୍ଷ ମାନବ ଯେତେବେଳେ ଯୋନି ଭ୍ରମଣ କରି କରି ପରିଶେଷରେ ପାଇଲା ଦୁର୍ଲଭ ଏବଂ ଶ୍ରେଷ୍ଠ ଶରୀର।
କାହିଁକି? କରେ। ଶରୀର।
କେମିତି? ପୁରୀର କବି ବାପା ଅତି ବଡ଼ି ଜଗନ୍ନାଥ ଦାସ ନବାକ୍ଷର ବୃତ୍ତ ଓଡିଆ ଭାଗବତରେ ଲେଖିଲେ, କହିଲେ ଦୁର୍ଲଭ ମନୁଷ୍ୟ
ଭାଗବତ।